କରୋନା କଟକଣା ଭିତରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେବାକୁ କହୁଛନ୍ତି ସରକାର। ରାଜ୍ୟରେ ନିର୍ମାଣ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଶ୍ରମିକଙ୍କୁ କାମ କରିବା ପାଇଁ ନ ରୋକିବାକୁ କହିଛନ୍ତି ସରକାର। ହେଲେ କଟକଣା ପରେ ନିର୍ମାଣ କାମ ଆରମ୍ଭ ହୋଇଥିଲେ ହେଁ କାମ ପାଇଁ ଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି ନିର୍ମାଣ ସଂସ୍ଥାର ମାଲିକ।
ଏବେ ସରକାର ଚାହୁଁଛନ୍ତି ସମସ୍ତ ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେଉ, ଜନଜୀବନ ସ୍ୱାଭାବିକ ହେଉ। ଯେତେବେଳେ ଜୀବନ ଓ ଜୀବିକା କଥା ପଢ଼ୁଛି, ସେତେବେଳେ ଏ ଜୀବିକା କଥାଟାକୁ ବି ବାଦ ଦେଇ ହେବନି। ସେଥିପାଇଁ ବାରମ୍ବାର ସରକାର କହୁଛନ୍ତି ଯେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ, ଶ୍ରମିକମାନଙ୍କୁ କୌଣସି ବାଧା ଦିଆ ନଯାଉ। ଆମେ ଏବେ ଭୁବନେଶ୍ୱରର ପୋଖରୀପୁଟରେ ଅଛୁ, ଯେଉଁଠି ଗୋଟେ LIC building ନେଇଛନ୍ତି ଜଣେ ଠିକାଦାର, ଗୋଟେ ସଂସ୍ଥା BM engineering and construction, ଆଉ ତାର ଡାଇରେକ୍ଟର ଆମ ସାଙ୍ଗରେ ଅଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ଆମେ ତାଙ୍କଠୁ ପଚାରି ବୁଝିବା ଆକ୍ଚୁଆଲି ସେ କ'ଣ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, କାରଣ ଆମେ ଦେଖୁଛୁ ବର୍ତ୍ତମାନ କେବଳ 7-8 ଜଣ ସେ କାମ କରୁଛନ୍ତି, ଯେଉଁମାନେ ଏଇଠି ଥିଲେ ଆଗରୁ ଲକଡାଉନ ପୂର୍ବରୁ, କିନ୍ତୁ ନୂଆ ଶ୍ରମିକ କାହିଁ ଆସୁନାହାନ୍ତି? ସାର୍, ଆପଣ ଉତ୍ତର କ'ଣ ଦେବେ?
ନୂଆ ଶ୍ରମିକ ଏଇଥିପାଇଁ ଆସୁନାହାନ୍ତି, ଯିବା ଆସିବାର ବହୁତ ପ୍ରୋବ୍ଲେମ୍ ରହୁଛି। ଜିଲ୍ଲାରୁ ଜିଲ୍ଲା ଟ୍ରାନ୍ସଫର କରିବା, ଗାଡ଼ିବାଲା ଏଗ୍ରି କରିବା ଆସିବାକୁ। ଆଉ ଲେବର ଅଫିସର ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ଲେବର ଅଫିସର କହିଲେ ଯେ ସେଠା ଲେବର ଅଫିସରଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ସେଠା କଲେକ୍ଟର ପରମିସନ୍ ଦେବେ, ତାପରେ ଆମେ ଜିଲ୍ଲାଠୁ ଜିଲ୍ଲା ଟ୍ରାନ୍ସଫର କରିବୁ, ଯେଉଁଟାକି ପ୍ରାକ୍ଟିକାଲି ଆମ ପାଖରେ ଅସମ୍ଭବ ହେଉଛି ଯୋଗାଯୋଗ କରିବାକୁ। ଯଦି ସରକାରଙ୍କ ତରଫରୁ ଏଇଟା କିଛି ଇ ବ୍ୟବସ୍ଥା, ଇ ପାସ୍ ବ୍ୟବସ୍ଥା ହେଇପାରନ୍ତା, ତ ଆମେ ଏଇଠି ରହିକରି ବି ଆମେ ଲେବର ମୋବିଲାଇଜ୍ କରିପାରନ୍ତୁ। ଆମର ଯେତିକି ଆବଶ୍ୟକ ଲେବର ଦରକାର ଏଇଠି ଅଛି, ଆମେ ତାର 10 ଭାଗରୁ ଭାଗରେ ନେଇକି କାମ କରୁଛୁ।
ଆପଣ ଭୁବନେଶ୍ୱରରେ ଅଛନ୍ତି, ଏଇ ଖୋର୍ଦ୍ଧା ଜିଲ୍ଲା ଆଖପାଖ ଜଟଣୀରୁ ଅନ୍ୟଠୁ ଲୋକ ବି ଆଣିପାରନ୍ତେ?
ଏଠି ଯେ ଆମେ ପ୍ରୟାସ କରୁଛୁ, ତଥାପି ଲୋକ ଏଠି ଯେଉଁ ଲୋକାଲ ଯେଉଁମାନେ ଆସୁଛନ୍ତି, ଯେଉଁ ଗାଁରୁ ଆମର କିଛି ନିଆଳି ହଉ, ନିମାପଡ଼ା, ଯେଉଁ ଏରିଆରୁ ରିମୋଟ ଏରିଆରୁ ଲୋକ ଆସିବାକୁ ଇଣ୍ଟରେଷ୍ଟେଡ଼, ସେମାନଙ୍କର ଗୋଟେ ଭୟ ରହୁଛି ଯେ ଆମେ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ପୁଣି କାମ କରିକି ଯଦି 4 ଦିନ ପରେ ଫେରୁଛୁ, ଆମ ଗ୍ରାମବାସୀମାନେ ଆମକୁ ମନା କରୁଛନ୍ତି ତ 15 ଦିନ ବାହାରେ ରୁହ, ଯେଉଁଥିପାଇଁ କି ଲୋକ ଆସୁନାହାନ୍ତି। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା, ଯେଉଁ ସରକାରଙ୍କ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ତାଙ୍କର ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ରହୁଛି, ରାସନ ପାଇବା, ଟଙ୍କା ପାଇବା, ସେଇଥିପାଇଁ ବି ବହୁତ ଲୋକ ଆସିବାକୁ ଇଣ୍ଟରେଷ୍ଟେଡ଼ ନାହାନ୍ତି।
ତେଣୁ ଆପଣ ଦେଖୁଥିଲେ ସାର୍ଙ୍କର କହିବା କଥା ଯେ ବର୍ତ୍ତମାନ ସେମାନଙ୍କୁ ରାସନ ମିଳୁଛି, ଆଉ ବାଟରେ ଆଇଲା ବେଳକୁ ପୋଲିସ ମଧ୍ୟ ଅଟକାଉଛି, ଫ୍ରିସ୍କିଂ ହେଉଛି, ଚେକିଂ ହେଉଛି, ଏତେ ଧନ୍ଦାରେ କାହିଁ ସେମାନେ ପଡ଼ିବେ? ଏବଂ ପାଖ ଲୋକାଲ ଯେମିତି ସେ କହୁଥିଲେ ଜଟଣୀ ହଉ, ନିମାପଡ଼ା ହଉ, ସେଠିକା ଶ୍ରମିକ ମଧ୍ୟ ଆସିବାକୁ ରାଜି ହେଉନାହାନ୍ତି। ଏବଂ ତାପରେ ଏଠୁ ଫେରିଗଲେ କାମ କରି, ସେ ଯେଉଁ ସୋସିଆଲ ଷ୍ଟିଗ୍ମା ହେଇଛି, ଗାଁରେ ମଧ୍ୟ ତାଙ୍କୁ ଲୋକ ପୁରେଇବାକୁ ମନା କରୁଛନ୍ତି।